ଆପଣମାନେ ଚାଇନାର ମୟୂର ପ୍ୟାଲେସ୍ ଯାଇଛନ୍ତି ବୁଲିବା ପାଇଁ କି? ନାଇଁ ନା? ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚାଇନାର ମୟୂର ପ୍ୟାଲେସ୍ ବୁଲେଇବି ବିନା ପଇସାରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର ବମିଖାଲ ପୂଜା ମଣ୍ଡପରେ। ବମିଖାଲ ପୂଜା ମଣ୍ଡପ ଏ ବର୍ଷ ଭେଟି ଦେଇଛି ଦର୍ଶକମାନଙ୍କ ପାଇଁକି ଚାଇନାର ମୟୂର ପ୍ୟାଲେସ୍। ଯେଉଁମାନେ ଚାଇନାର ମୟୂର ପ୍ୟାଲେସ୍ ଯାଇନାହାନ୍ତି କି ଦେଖିନାହାନ୍ତି, ସେମାନେ ଏଇଠି ଭୁବନେଶ୍ୱରରେ ଦେଖିପାରିବେ। ଆସନ୍ତୁ, ବୁଲନ୍ତୁ, ଚାଇନାର ମୟୂର ପ୍ୟାଲେସ୍କୁ ଦେଖନ୍ତୁ କେମିତି କ'ଣ ତିଆରି ହେଉଛି। ଏବେ ମୋ ପଛରେ ଦେଖିପାରୁଥିବେ, ଏଇ ଯେଉଁ ମଣ୍ଡପ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ବାଉଁଶରେ ଆଉ ବାଉଁଶର ପାତିଆରେ ତିଆରି ହେଉଛି। ମୁଁ ଏବେ ଆପଣମାନଙ୍କୁ ଦେଖେଇବି କେମିତି ବାଉଁଶ ପାତିଆରେ ଆଉ ବାଉଁଶରେ ସବୁ କାରୁକାର୍ଯ୍ୟ ହେଇଛି। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ତିଆରି ହେଇଛି ବାଉଁଶରେ ସବୁ କଟା ହେଇକି ଛୋଟ ଛୋଟ ଫୁଲ ମଧ୍ୟ ବାଉଁଶରେ ହେଇଛି, ଏଇ ପଛରେ ଦେଖିପାରୁଥିବେ। ଏବେ ଆମେ ଭିତରକୁ ଯିବା, ଦେଖିବା କେମିତି କ'ଣ ଭିତରେ କାମ ଚାଲିଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ରହିଲା ମାତ୍ର ଅଳ୍ପ ଦିନ ପୂଜା, ଦୁର୍ଗା ପୂଜା। ଦୁର୍ଗା ପୂଜାରେ ଆପଣମାନେ ଆସନ୍ତୁ, ବୁଲନ୍ତୁ ଆଉ ଦେଖନ୍ତୁ ଚାଇନାର ମୟୂର ପ୍ୟାଲେସ୍ କେତେ ସୁନ୍ଦର ଭାବରେ ତିଆରି ଚାଲିଛି। ଏବେ ଦେଖିବା, ଭିତରକୁ ଯିବା। ଆସନ୍ତୁ, ଏବେ ଭିତରକୁ ଟିକେ ବୁଲେଇ ଦେଉଛି। ଆଉ ଅଳ୍ପ ଦିନ ପରେ ପୁରା ପ୍ରସ୍ତୁତ ହେଇଗଲେ ମୁଁ ଦେଖେଇବି। ଯଦି ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ପାଖରେ ନୂଆ ଭିଡ଼ିଓ ଆସି ପହଞ୍ଚିଯିବ। ଚାଲନ୍ତୁ, ଏବେ ଭିତରକୁ ଯିବା, ଦେଖିବା।
ବମିଖାଲରେ ଚାଲିଛି ବିରାଟ ରାଜମହଲର ନିର୍ମାଣ। ଏହି ରାଜମହଲରେ ବ୍ୟବହାର ହୋଇଛି ବାଉଁଶ। ବାଉଁଶର କାରୁକାର୍ଯ୍ୟ ନିଖୁଣ ଭାବରେ କରାଯାଇଛି। ଆଉ ଏହି ତୋରଣରେ ବାଉଁଶର କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ ଦେଖିବାକୁ ମିଳିବ। ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ବାଉଁଶରେ ତିଆରି ହେଇଛି। ଆଉ ତାର ଯେଉଁ ରାଜମହଲର ଯେଉଁ ଦିୱାର ହେଇଛି, ବାଉଁଶର ପାତିଆରେ ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏହି ମଣ୍ଡପ ଟିକେ ସୁନ୍ଦର ଭାବରେ ସଜା ଚାଲିଛି। ଏଇଟା ହେଉଛି ପାହାଚ। ଏଇ ରାଜମହଲକୁ ଯିବା ପାଇଁକି ଏଇଠି ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇ ଏଣ୍ଟ୍ରିରେ ଉପରକୁ ଯିବାକୁ ପଡ଼ିବ। ରାଇଟ୍ ସାଇଡ଼୍ରେ ଗୋଟେ ବାଟ ଅଛି ଆଉ ଲେଫ୍ଟ ସାଇଡ଼୍ରେ ମଧ୍ୟ ଗୋଟେ ବାଟ ଅଛି। ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି ହେବ ଆଉ ରାଇଟ୍ ସାଇଡ଼୍ରେ ଏକ୍ଜିଟ୍ ହେବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଉଛି ଏଇ ରାଜମହଲଟି ତିଆରି ଚାଲିଛି। ଇଏ ହେଉଛି ଚୀନର ମୟୂର ପ୍ୟାଲେସ୍। ଆଉ ଦି ସାଇଡ଼୍ରେ ଅଛି ଯିବା ପାଇଁ ବାଟ। ଉପରେ ବିରାଟ ମୟୂରଟି ରହିବ। ଦେଖନ୍ତୁ, ଏମିତି ଭାବରେ ଚାଲିଛି ତିଆରି। କାରିଗରମାନେ ଦିନ ରାତି ଏକ କରିକି ତିଆରି କରୁଛନ୍ତି। ଏମାନେ କୋଲକାତାରୁ ଆସିଛନ୍ତି, ସମସ୍ତେ ତିଆରି କରୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଏବେ ମୁଁ ଭିତରକୁ ଯାଉଛି, ଆପଣମାନଙ୍କୁ ଭିତର ଦୃଶ୍ୟ କିଛି ଦେଖେଇବି, ଆପଣମାନେ ଦେଖିବେ। ଆଉ ମେନଲି ବେଶୀ ଭଲ ଲାଗୁଛି କି ବାଉଁଶର କାରୁକାର୍ଯ୍ୟ ବହୁତ ନିଖୁଣ ଭାବରେ କରାଯାଇଛି। ଚାଲନ୍ତୁ, ଏବେ ମୁଁ ଆପଣ ଭିତର ଦୃଶ୍ୟ ଦେଖାଉଛି ଟିକେ।
ଦେଖନ୍ତୁ, ବର୍ତ୍ତମାନ ମୁଁ ମଣ୍ଡପ ଭିତରେ ଆସି ପହଞ୍ଚି ସାରିଛି। ଆପଣଙ୍କୁ ତ ଦେଖେଇଲି ବାହାରେ କେମିତି କ'ଣ ଅଛି। ଏଇଟା ଭିତର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର। ଏ ପଛପଟେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଦେଖୁଛନ୍ତି ଗ୍ରିଲ୍ ଲାଗିଛି, ଏଇ ମା ଅଛନ୍ତି ଭିତରେ, ମା ତିଆରି ହେଉଛନ୍ତି। ଆଉ ଏଠି ମଣ୍ଡପ ତିଆରି ଚାଲିଛି ମଧ୍ୟ। ଏଠି ଆପଣମାନେ ପଛପଟେ ଦେଖନ୍ତୁ, ଚାଇନାର ଆଦିବାସୀମାନେ ସବୁ କେମିତି ଠିଆ ହେଇଛନ୍ତି ସୁନ୍ଦର ଭାବରେ। ଏମାନେ ସବୁ ବାହାରେ ରହିବେ, ଏମାନଙ୍କୁ ଡିସପ୍ଲେ କରାହେବ। ଆଉ ବିରାଟ ମୟୂର ସହିତ ଚାଲିଛି ସୁନ୍ଦର ପ୍ୟାଲେସ୍ ତିଆରି। ପୁରା ଏକଦମ ରାଜମହଲ ହେବ ଭିତରେ ଆଉ ବାହାରେ ଆପଣମାନେ ଦେଖିବାକୁ ପାଇବେ ଏକ ବିରାଟ ମୟୂର। ବହୁତ ସୁନ୍ଦର ଭାବରେ ଚାଲିଛି ତିଆରି। ଇଏ ହେଉଛି ଚାଇନାର ମୟୂର ପ୍ୟାଲେସ୍। ଆଉ ଅଳ୍ପ ଦିନ ଭିତରେ କାମ ମଧ୍ୟ ସରିଯିବ। ମୁଁ ଆପଣଙ୍କୁ ଦେଖାଉଛି ଭୁବନେଶ୍ୱରର ବମିଖାଲରୁ। ଆଉ ବମିଖାଲ ଏ ବର୍ଷ ଗୋଟେ ନୂଆ ପ୍ରୟାସ କରିଛି, ବହୁତ ସୁନ୍ଦର ଜିନିଷଟେ ଆଣିଛି। କାହିଁକିନା ଲୋକମାନେ ଚାଇନାର ମୟୂର ପ୍ୟାଲେସ୍ ଦେଖିବାକୁ କେତେ ଜଣ ଯାଉଛନ୍ତି ବା କିଏ ଦେଖୁଛନ୍ତି, କିନ୍ତୁ ଆସିକି ବମିଖାଲରେ ଆପଣମାନେ ଦେଖିପାରିବେ ଚାଇନାର ମୟୂର ପ୍ୟାଲେସ୍। ସୁନ୍ଦର ଭାବରେ ଡିସପ୍ଲେ କରାହେଉଛି ଏ ବର୍ଷ 2025ର ଦୁର୍ଗା ପୂଜାରେ। ଆସନ୍ତୁ, ଏବେ ଆମେ ଟିକେ ତାଙ୍କର ଯିଏ ତିଆରି କରୁଛନ୍ତି, ଜଣେ କାରିଗର ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିଦେବା ସେ କ'ଣ ତିଆରି କରୁଛନ୍ତି, କେତେ ଦିନ ହେଲା କରୁଛନ୍ତି। ଏବେ ଆମେ ଯିବା। ଆଉ ଏଠି ମୁଖ୍ୟତଃ ବେଶୀ ବ୍ୟବହାର କରାଯାଇଛି ବାଉଁଶ। ବାଉଁଶର ପାତିଆରେ ବହୁତ ଜାଲି ଟାଇପ୍ର ହେଇଛି। ବାଉଁଶର ଜାଲି ଆଉ ବାଉଁଶର ଫୁଲରେ ସବୁ କାରିଗରୀ କାମ କରାଯାଇଛି। ମେନଲି ଫୋକସ୍ କରିଛନ୍ତି ବାଉଁଶ, ବହୁତ ସୁନ୍ଦର ଭାବରେ ତିଆରି ହେଉଛି। ଆଉ ଲୁହାର ରଡ଼୍ ମଧ୍ୟ ଲଗେଇଛନ୍ତି। ଆପଣମାନେ ଦେଖନ୍ତୁ, ପଛପଟରେ ଏସବୁ ଦେଖନ୍ତୁ, ଚାଲିଛି ଏମିତି ବନ୍ଧାବନ୍ଧି ସବୁ ଚାଲିଛି ବହୁତ ସୁନ୍ଦର ଭାବରେ। ଆସନ୍ତୁ ଦେଖିବା, ତାଙ୍କର ଯିଏ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଦେଖନ୍ତୁ, ଏଇଟା ହେଉଛି ମୟୂର ତିଆରି ଚାଲିଛି। ପୁରା ଲୁହାର ଯେଉଁ ରଡ଼୍, ଲୁହା ରଡ଼୍ରେ ମାନେ ୱେଲ୍ଡିଂ ମାରିକି ତିଆରି କରୁଛନ୍ତି ତାଙ୍କର ବଡ଼ିଟା ମୟୂରର। ଏଇଠି ମୟୂର ତିଆରି ଚାଲିଛି, ଏଇଟା ଉପରେ ଲାଗିବ, ବହୁତ ବଡ଼ ମୟୂର ହେବ। ଦେଖନ୍ତୁ ପୁରା କେମିତି ଏଠି ଚାଲିଛି କାମ। ଆଉ ଏଠି ଆମର ଜଣେ ଭାଇ ମଧ୍ୟ ଅଛନ୍ତି ଆମ ସହିତ, ଟିକେ ତାଙ୍କୁ ପଚାରିଦେବା, ଭାଇଙ୍କ ସହିତ ଟିକେ କଥା ହେଇଯିବା। ଭାଇ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ।
ଆପଣ ଟିକେ କହିବେ କେମିତି କ'ଣ ଏଠି କାମ ଚାଲିଛି ଆଉ କେତେ ଦିନ ଲାଗିବ, ଆପଣମାନେ କେଉଁଠୁ ଆସୁଛନ୍ତି, ଟିକେ ପରିଚୟ ଦେଇଦେବେ।
हम कोलकाता से आए।
कोलकाता से। तो कितना दिन हो गया काम चालू है?
4 दिन 5 दिन होगा। এবার দরমা লাগানো হচ্ছে, চাটাই লাগানো হবে, পুরো একদম ফ্রেশ হবে। ফ্রেশ হয়ে গেলে একদম পুরো ঠিক হয়ে যাবে। তো এর সামনে পুরো চাটাই লাগানো হয়ে যাবে, লাগানো হয়ে গেলে পুরো ফ্রেশ। লাগানো হলেও পরে লাগানো হয়ে যাবে।
ଆଉ କେତେ ଦିନ ଲାଗିବ?
আমার আজ মোটামুটি আর 2-3 দিন হয়ে যাবে, 3 দিন হয়ে যাবে, পুরো কমপ্লিট হয়ে যাবে।
ଓକେ, ଦେଖନ୍ତୁ, ଯେଉଁ ଭାଇ ଆମର ମୟୂର ବନଉଥିଲେ ତାଙ୍କ ସହିତ କଥା ହେଉଥିଲି, ଆଉ 2-3 ଦିନ ତାଙ୍କ କାମ ସରିଯିବ। ତ ଚାଲନ୍ତୁ, ଆଉ ଟିକେ ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି କେମିତି କ'ଣ ଚାଲିଛି ପ୍ରସ୍ତୁତି।
ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଆହୁରି ବି ସପୋର୍ଟ ମିଳିବ ଆପଣଙ୍କର। ମୁଁ ଆପଣମାନଙ୍କ ପାଇଁକି ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।